ଛତିଶଗଡ଼ କଥା ଆମେ କଥା ହେଉଥିଲେ, 18 ବିଜେପି ଆଗୁଆ, 66 କଂଗ୍ରେସ ଆଗୁଆ ଅଛି। ରମଣ ସିଂ ତିନିଥର ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପ୍ରମୁଖ ଇସ୍ୟୁ ଯାହା ବି ଥିଲା ସେଠି, ଯେତେବେଳେ ଇସ୍ୟୁ ଗୁଡ଼ା କହିଲେ, ସେଠି ଗୋଟେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା, ତା ସହିତ ବୋନସ୍ କଥା, ଚାଷୀଙ୍କୁ ବୋନସ୍, କିନ୍ତୁ ସେ ଚାଷୀ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ବୋନସ୍ ମିଳୁନଥିଲା ବୋଲି ଏ ଅଭିଯୋଗ ବି ଆସୁଥିଲା। ଏମ୍ଏସ୍ପି ଯେଉଁ ପ୍ରାଇସ୍ ଅଛି ସେ ବି ମିଳୁନଥିଲା। ତ ପ୍ରକାଶ ଶ୍ରୀଯୁକ୍ତ ହୋତା ଅଛନ୍ତି ମୋ ସହିତ, ଏଡିଟର ଛତିଶଗଡ଼ ନ୍ୟୁଜ୍ 18 ଛତିଶଗଡ଼ର। ଶ୍ରୀଯୁକ୍ତ ହୋତା, କ'ଣ କ'ଣ ଇସ୍ୟୁ ଥିଲା ଯୋଉଟାକି ରମଣ ସିଂଙ୍କୁ ପ୍ରଭାବିତ କଲା ଆଉ କଂଗ୍ରେସକୁ ଫାଇଦା ଦେଲା? ଶ୍ରୀଯୁକ୍ତ ହୋତା।
ଦେଖନ୍ତୁ ଦୁର୍ଗେଶ, ସବୁଥିରୁ ବଡ଼ କଥା ହେଉଛି ଯେଉଁ ହିସାବରେ ଲୋକଙ୍କର, ବିଶେଷ କରି ବିଜେପି ନେତାଙ୍କର ଅହଙ୍କାର ଥିଲା, ଲୋକ ତା ଏଗେନଷ୍ଟରେ ଭୋଟ ଦେଲେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂ ବହୁତ ଲୋକଙ୍କର ଟିକଟ କାଟିଲେ, ଲୋକଙ୍କୁ ବୁଝାଇଲେ, 16 ଜଣ ବିଧାୟକଙ୍କର ଟିକଟକୁ ବଦଳାଗଲା। ତା ବାବଜୁଦ ବି ଲୋକ ନାରାଜ ଥିଲେ। ଲଗାତାର 15 ବର୍ଷ ହେଲା ସତ୍ତାରେ ଅଛନ୍ତି, 15 ବର୍ଷ ହେଲା ସରକାର ଚଳାଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଥିରୁ ଲୋକପ୍ରିୟ ଚେହେରା ବିଜେପିର, କିନ୍ତୁ ତା ବାବଜୁଦ ବି ଯଦି 14ରୁ 6 ଜଣ ମନ୍ତ୍ରୀ ପଛରେ ଚାଲୁଛନ୍ତି, ସେୟା ବତାଉଛି ଲୋକଙ୍କର କେତିକି ନାରାଜଗି ଅଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ହିସାବରେ ଚାଷୀମାନଙ୍କର ସମସ୍ୟାକୁ ନେଇକି ଏ ବହୁତ କିଛି କରିଲା ନାହିଁ ବିଜେପି ଏବଂ କଂଗ୍ରେସ ହିଁ ତାକୁ ମୁଖ୍ୟଧାରାକୁ ଆଣିକି ତାକୁ ହିଁ ସବୁଥିରୁ ବଡ଼ ମୁଦ୍ଦା ବନେଇଲା, ସେଇଟା ହେଉଛି ସବୁଥିରୁ ବଡ଼ ଜିନିଷ ଯେଉଁଟାକି ପରିବର୍ତ୍ତନ ପାଇଁ ବହୁତ ବଡ଼ କାରଣ କୁହାଯାଉଛି। ଦୁର୍ଗେଶ ବାବୁ।
ଶ୍ରୀଯୁକ୍ତ ହୋତା, ଆଉ ଗୋଟେ ବଡ଼ ପ୍ରଶ୍ନ, କଂଗ୍ରେସର ସେତିକି କେହି ଚେହେରା ନଥିଲେ। ରାହୁଲ ଗାନ୍ଧୀ ଯେମିତି ଆପଣ କହୁଥିଲେ ମୁଦ୍ଦା କଲା ଚାଷୀଙ୍କ ସମସ୍ୟାକୁ, ତା ସହିତ ଫରେଷ୍ଟ ରାଇଟ୍ ଆକ୍ଟ ଆସିଲା, ଟ୍ରାଇବାଲ ଡୋମିନାଣ୍ଟ କଥା, ନକ୍ସଲ ସମସ୍ୟା, ତ ଏଇଗୁଡ଼ାକ ଗୋଟେ ଜନ ଅସନ୍ତୋଷ ଥିଲା ରମଣ ସିଂଙ୍କ ସରକାରଙ୍କ ବିରୋଧରେ, ମନ୍ତ୍ରୀମାନଙ୍କ ବିରୋଧରେ। ତା ସହିତ କଂଗ୍ରେସର ଷ୍ଟ୍ରାଟେଜି ଭଲ ଥିଲା, ସେମାନେ କୋଉ ଇସ୍ୟୁ କଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ସେଇଟାକୁ ନେଇକି ଇସ୍ୟୁ କଲେ। ଶ୍ରୀଯୁକ୍ତ ହୋତା।
2003ରେ ବିଜେପି ଯେତେବେଳେ ସତ୍ତାକୁ ଆସିଲା, ତାଙ୍କ ପାଖରେ ବି କେହି ଚେହେରା ନଥିଲେ ବା ଷ୍ଟ୍ରାଟେଜିକାଲି ଯଦି କୁହାଯାଏ, କୁହାଗଲା ତମେ ଜିତିକି ଆସ, ତାପରେ ଆମେ ତମକୁ କ୍ୟାଣ୍ଡିଡେଟ୍ କରିବୁ ସିଏମ୍ର, ଯିଏ ଜିତିକି ଆସିଲା ପରେ ଡିସାଇଡ୍ କରାହେବ। କଂଗ୍ରେସ ବି ସେଇ ଯେଉଁଟା ବିଜେପିର ପଲିସି ଥିଲା, ଷ୍ଟ୍ରାଟେଜି ଥିଲା 2003ରେ, ତାକୁ ହିଁ ଆଡପ୍ଟ କଲା। କଂଗ୍ରେସ କହିଲା ପ୍ରଥମେ ଜିତିକି ଆସନ୍ତୁ ନେତା, ଚାହେ ଚରଣ ଦାସ ମହନ୍ତ ବଡ଼ ଚେହେରା, ଚାହେ ସତ୍ୟନାରାୟଣ ଶର୍ମା, ଚାହେ ଭୂପେଶ ବଘେଲ ଯେ ପିସିସି ଅଧ୍ୟକ୍ଷ, ଟିଏସ୍ ସିଂଦେବ ଯେ ହେଉଛନ୍ତି ନେତା ପ୍ରତିପକ୍ଷ, ସମସ୍ତଙ୍କୁ କୁହାଗଲା ତମେ ପ୍ରଥମେ ଇଲେକ୍ସନ ଜିତିକି ଆସ, ତାପରେ ଡିସାଇଡ୍ ହେବ କିଏ ମୁଖ୍ୟମନ୍ତ୍ରୀ ହେବ। ଯେଉଁଥିପାଇଁ କି ସମସ୍ତେ ନିଜ ନିଜ ପକେଟରେ କାମ କଲେ, ଯେଉଁଟାକି କଂଗ୍ରେସ ବି ଏତେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଏହା ସହାୟକ ହେଲା। ଯେ ଦୁର୍ଗେଶ ବାବୁ।
ଶ୍ରୀଯୁକ୍ତ ହୋତା, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ଯେମିତି ଆପଣଙ୍କ ନାଁ ନେଲେ, କାହାର ଚାନ୍ସେସ୍ ଅଧିକ ଅଛି, କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି? ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ରହୁଛି, କଂଗ୍ରେସ ସହିତ ସରକାର କରିବାର ପ୍ରାୟ ନିଶ୍ଚିତ।
ପିସିସି ଯିଏ ଅଧ୍ୟକ୍ଷ ଅଛନ୍ତି ଭୂପେଶ ବଘେଲ ଆଉ ନେତା ପ୍ରତିପକ୍ଷ ଯିଏ ଅଛନ୍ତି ବିରୋଧୀ ଦଳର ନେତା ତ୍ରିଭୁବନେଶ୍ୱର ଶରଣ ସିଂଦେବ, ଟିଏସ୍ ସିଂଦେବ, ଏଇ ଦୁଇ ଜଣଙ୍କ ଭିତରେ କେହି ଜଣେ ହେଇପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ସିଏ ହେବେ, ଅନ୍ୟ କେହି ହେବେ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆପଣଙ୍କ ଅଧିକ ସୂଚନା ପାଇଁ।